ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ନମସ୍କାର। ଆଜି ରାଜ୍ୟ ଧନ୍ଦାମୂଳକ ପ୍ରଶିକ୍ଷକ ସଂଘ ତରଫରୁ ଆମର ଶାନ୍ତିପୂର୍ଣ୍ଣ ଧାରଣାର ଷଷ୍ଠ ଦିବସ। କିନ୍ତୁ ଆଜି ଆମେ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ, ଗତକାଲି ଏକ ମର୍ମନ୍ତୁଦ ଟ୍ରେନ୍ର ଦୁର୍ଘଟଣା ଘଟିଯାଇଛି। ସେଥିରେ ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି। ଆମର ଏଇଠି ଯେଉଁ ଭୋକେସନାଲ୍ ପ୍ରଶିକ୍ଷକ ଅଛନ୍ତି, ତାଙ୍କର ମଧ୍ୟ ଆତ୍ମୀୟ ଦୁଇ ଜଣ ଭାଇ ତାଙ୍କର, ସେମାନେ ମଧ୍ୟ ସେଇ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଯେଉଁମାନେ ମେଡ଼ିକାଲି ଟ୍ରିଟମେଣ୍ଟ ହେଉଛନ୍ତି, ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିବା ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆଜି ଏ ସନ୍ଧ୍ୟାରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଏ କ୍ୟାଣ୍ଡେଲ୍ ପ୍ରଜ୍ୱଳନ କରି ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ। ଏବଂ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଗତକାଲି ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କର ଜନ୍ମଦିନ ଥିଲା ଏବଂ ଆମେ ମଧ୍ୟ ଯାଇଥିଲୁ ରକ୍ତ ଦେବାକୁ ଏବଂ 17 ୟୁନିଟ୍ ରକ୍ତ ଆମେ ଦେଇ ମୟୂରଭଞ୍ଜରୁ ଫେରୁଥିଲୁ ଏବଂ ସେଇ ଯେଉଁ ଦୁର୍ଘଟଣା ଘଟିଥିଲା, ଦୁର୍ଘଟଣା ସ୍ଥାନକୁ ମଧ୍ୟ ଯାଇଥିଲୁ। ଯେହେତୁ ଆମେ ରକ୍ତ ଦେଇସାରିଥିଲୁ, ଆଉ ଦେବାକୁ ସମ୍ଭବ ହେଲାନି। କିନ୍ତୁ ଆମେ ଗୋଟେ ଆମର ତିଆରି କରିଛୁ ଗୋଟେ ଟିମ୍ ଏବଂ ଯଦି ଆବଶ୍ୟକ ପଡ଼େ, ବିଭିନ୍ନ NGO ଏବଂ ବିଭିନ୍ନ ରକ୍ତଦାନ ସଂସ୍ଥା ଯେଉଁମାନେ ସୋସିଆଲ ମିଡ଼ିଆରେ ସେମାନଙ୍କର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଆମ ଟିମ୍ କାଲି ଯାଇ ରକ୍ତ ଯେତିକି ୟୁନିଟ୍, 10ରୁ 15 ୟୁନିଟ୍ ରକ୍ତ ଦେବା ପାଇଁ ଆମେ ସ୍ଥିର କରିଛୁ। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଅନ୍ୟମାନଙ୍କୁ ଜଣାଉଛୁ, ତ ଭୋକେସନାଲ୍ ସଂଘ ଯେଉଁ ଆମର ତିଆରି ହେଇଛି, କେବଳ ଆମର ଦାବି ପାଇଁ ନୁହଁ, ସରକାରଙ୍କର ଯେକୌଣସି ବିଭିନ୍ନ ବିପର୍ଯ୍ୟୟ ପରିସ୍ଥିତିରେ ଆସିଲେ ମଧ୍ୟ ଆମେ ସରକାରଙ୍କ ସହିତ ସାହାଯ୍ୟ କରିବୁ ଏବଂ ସାଧାରଣ ଜନତା ପାଖରେ ପହଞ୍ଚିବୁ। ଧନ୍ୟବାଦ।
ପୁସ୍ ମାର, ଟିକେ ପୁସ୍ ମାର, ଟିକେ ପୁସ୍ ମାର।
ନମସ୍କାର, ମୁଁ ରାଜରଞ୍ଜନ ଦାସ, ଭୋକେସନାଲ ଟ୍ରେନର ଆସୋସିଏସନ୍ ଓଡ଼ିଶାର ଭାଇସ୍ ପ୍ରେସିଡେଣ୍ଟ। ଆଜ୍ଞା, ଆମେ ଯେଉଁ ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ, ଆମର 6 ଦିନରେ ପହଞ୍ଚିଛି ଏବଂ ଏଇ ଭିତରେ ଆମେ ସରକାରଙ୍କୁ ବିଭିନ୍ନ ଦାବି ଜଣାଇଥିଲୁ। ସରକାର ସେ ଦାବିକୁ ତ ପୂରଣ କରିନାହାନ୍ତି, କିନ୍ତୁ ଆମେ ଶିକ୍ଷକ ଏବଂ ତାପରେ ମଧ୍ୟ ଆମେ ଜଣେ ଜଣେ ମଣିଷ। ତେଣୁ କାଲିର ଯେଉଁ ମର୍ମନ୍ତୁଦ ଦୁର୍ଘଟଣା, ସଡ଼କ ଦୁର୍ଘଟଣା, ଏଇ ଯେଉଁ ଟ୍ରେନ୍ ଦୁର୍ଘଟଣା ଯେଉଁ ବାହାନଗାରେ ଘଟିଛି, ତ ସେ ଜାଗାକୁ ମଧ୍ୟ ଆମେ ଯାଇଥିଲୁ ଏବଂ ଯେଉଁଟା ସାର୍ କହିଗଲେ ଆମର, ଆମେ ତ ରକ୍ତ ଦେଇପାରିଲୁ ନାହିଁ, କିନ୍ତୁ ଆମେ ଚେଷ୍ଟା କରିଥିଲୁ, ଯାହା ଆମ ଦ୍ୱାରା ସାହାଯ୍ୟ ହୋଇପାରିବ ଚେଷ୍ଟା କରିଥିଲୁ କରିବା ପାଇଁ। ଏବଂ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହିଁବୁ ଯେ ସଂଘ କେବଳ ଯେ ଷ୍ଟ୍ରାଇକ୍ ବା ବିରୋଧ କରିବା ପାଇଁ ନୁହଁ, ସଂଘ ସରକାରଙ୍କ ସହିତ ସବୁବେଳେ ମଧ୍ୟ ଅଛି। କିନ୍ତୁ ହାତ ଯୋଡ଼ି ଅନୁରୋଧ କରିବୁ ସରକାରଙ୍କୁ ଯେ ସରକାର ମଧ୍ୟ ଆମ କଥା ବୁଝନ୍ତୁ, ଆମ ପେଟ ପଡ଼ିଯାଉଛି, ସେ କଥା ମଧ୍ୟ ସରକାର ଧ୍ୟାନ ଦିଅନ୍ତୁ ଯେ ଆମେ ମଧ୍ୟ ସରକାରଙ୍କର ପ୍ରତ୍ୟେକ ବିପର୍ଯ୍ୟୟ ସମୟ ହେଉ ବା କୌଣସି ସମୟ ହେଉ ସରକାରଙ୍କ ସହିତ ଅଛୁ। କାହିଁକି ନା ଆମେ ପୁଣି ଆଉ ଥରେ କହିବି, ଆମେମାନେ ଧନ୍ଦାମୂଳକ ପ୍ରଶିକ୍ଷକ, ସ୍କୁଲ ପଏଣ୍ଟରେ ଧନ୍ଦାମୂଳକ ଶିକ୍ଷାର ଉନ୍ନତି ପାଇଁ ଆମେ ମଧ୍ୟ କାମ କରୁଛୁ ଏବଂ ଆମେ ପ୍ରତ୍ୟେକ ସମୟରେ ଆମର ମଣିଷତ୍ୱ ମଧ୍ୟ ଆମେ ଯେଉଁ ଜାଗାରେ ଦେଖାଇବା କଥା ଦେଖାଇବା ଏବଂ ସରକାର ଆମର ଯାହା ବି ଦାବି ଅଛି ଯେତେ ଶୀଘ୍ର ମାନି ନେବେ, ଆମେ ମଧ୍ୟ ସ୍କୁଲ ପଏଣ୍ଟକୁ ଯାଇ ପୁଣି ଆମର କାର୍ଯ୍ୟକ୍ରମ ଜାରି ରଖିବୁ। ଧନ୍ୟବାଦ।